ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମୁଖିହୁରୁ ପର୍ବତ ଶିଖରରେ ପର୍ଯ୍ୟଟନର ବିକାଶ ନିମନ୍ତେ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ। ଚଳିତ 2025 ବର୍ଷ ଜୁନ୍ ମାସ 17 ତାରିଖ ମଙ୍ଗଳବାର ଦିନ ଗଜପତି ଜିଲ୍ଲା ମୋହନା ବ୍ଲକ ମଳାସପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୁଖିହୁରୁ ପର୍ବତ ଶିଖରରେ ପର୍ଯ୍ୟଟନର ବିକାଶ ନିମନ୍ତେ ମଳାସପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭାଲିଆଗୁଡ଼ା, ହୁରୁଗୁଡ଼ା, ଜେନାଖାଲ, ଜାମଲିଙ୍ଗି, କେହିଲିଗୁଡ଼ା, ରାଚାଗୁଡ଼ା, ଲେମ୍ବାପଙ୍କା, ପଦ୍ମପୁରର ଅଞ୍ଚଳବାସୀମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସଙ୍କୁ ଦେଇଥିବା ଦେଖିବାକୁ ମିଳିଛି। ମଳାସପଦର ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀ ହରିଶ୍ଚନ୍ଦ୍ର ମଳିକ, ପୂର୍ବତନ ମୋହନା ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ରାଜୀବ ମଲ୍ଲିକଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ। ମୁଖିହୁରୁ ପର୍ବତ ଶିଖରରେ ସେଠିକାର ବସବାସ କରୁଥିବା କୁଇ ଆଦିବାସୀ ସମ୍ପ୍ରଦାୟର ଅଧିବାସୀ ପିତୃପୁରୁଷ ଅମଳରୁ ପ୍ରକୃତି ପୂଜା କରିଆସୁଛନ୍ତି। ସେମାନେ ସେହି ପର୍ବତକୁ ସେମାନଙ୍କ ଗୁଙ୍ଗି ପିନୁ ଦେବତା ରୂପେ ପୂଜା କରିବା ସହ ସେଠାରେ ବିଭିନ୍ନ ଦେବାଦେବୀଙ୍କ ଯଥା ଶିବ, ଜଗନ୍ନାଥ, ହନୁମାନ, ଦୁର୍ଗା ଆଦିଙ୍କୁ ପୂଜାପାଠ କରିଆସୁଛନ୍ତି। ପ୍ରତିବର୍ଷ ଉକ୍ତ ଦେବୀପୀଠରେ ବିଭିନ୍ନ ଦେବାଦେବୀଙ୍କ ପର୍ବ ଅଞ୍ଚଳବାସୀଙ୍କ ତରଫରୁ ଧୁମଧାମରେ ଆୟୋଜନ ହୋଇଥାଏ।